ଏସ୍.ଏସ୍. ରାଜାମୌଲିଙ୍କ ଆର୍‌ଆର୍‌ଆର୍ ସମ୍ମାନଜନକ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଜିତି ଭାରତ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି। ଆର୍‌ଆର୍‌ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଶ୍ରେଷ୍ଠ ମୌଳିକ ଗୀତ ବର୍ଗରେ ହଲିଉଡର ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲ୍ଡେନ୍ ଗ୍ଲୋବ୍ସ ବିଜୟୀ ହୋଇଛି। ଜୁନିୟର ଏନ୍‌ଟିଆର୍ ଓ ରାମଚରଣଙ୍କ ଅଭିନୀତ ଏହି ଗୀତ ଭାରତୀୟ ସିନେମା ପାଇଁ ଗର୍ବ ଆଣିଦେଇଛି। ଆର୍‌ଆର୍‌ଆର୍ ଫିଲ୍ମ ଦୁଇଟି କ୍ୟାଟାଗୋରୀ ପାଇଁ ଗୋଲ୍ଡେନ୍ ଆୱାର୍ଡରେ ମନୋନୀତ ହୋଇଥିଲା। ଏହାକୁ ନନ୍ ଇଂଲିଶ ଲାଙ୍ଗୁଏଜ ଓ best original song motion picture ପାଇଁ ନୋମିନେଟ୍ କରାଯାଇଥିଲା। ଆର୍‌ଆର୍‌ଆର୍ ହେଉଛି ଦ ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଫିଲ୍ମ। ଆର୍‌ଆର୍‌ଆର୍‌ର ନାଟୁ ନାଟୁ ଗୀତ ବର୍ଷ 2000ର ହିଟ୍ ଟ୍ରାକ୍ ମଧ୍ୟରୁ ଗୋଟିଏ। ଏହାକୁ ତେଲୁଗୁ ଭର୍ସନରେ veteran music director M M Keeravani compose କରିଛନ୍ତି। କାଳା ଭୈରବା ଓ ରାହୁଲ ସିପ୍ଲିଗଞ୍ଜ ଏହାକୁ ଲେଖିଛନ୍ତି। ଏହି ପୁରସ୍କାର ଗ୍ରହଣ କରିବା ନିମନ୍ତେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ଏବଂ ଅଭିନେତା ଜୁନିୟର ଏନ୍‌ଟିଆର୍, ରାମଚରଣ ଆଦି କାଲିଫର୍ଣ୍ଣିଆ ଗସ୍ତ କରିଥିଲେ। ସେଠାରେ ଆୟୋଜିତ ଦି ଗୋଲ୍ଡେନ୍ ଗ୍ଲୋବ୍ସ 2023ର 80ତମ ସମାରୋହରେ ପୁରସ୍କାର ଗ୍ରହଣ କରିବା ଅବସରରେ ରାଜାମୌଲି ବିଶ୍ୱବ୍ୟାପୀ ସମସ୍ତ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଥିଲେ। ପୁରସ୍କାର ନିମନ୍ତେ ମନୋନୀତ ହେବା ପାଇଁ ତାଲିକାରେ ଥିବା ଆଉ ଚାରି ଗୀତ ସହିତ ନାଟୁ ନାଟୁ ଗୀତ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ଆର୍‌ଆର୍ ଫିଲ୍ମ ସାରା ବିଶ୍ୱରେ 1200 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ଏହି ଫିଲ୍ମ ପାଞ୍ଚଟି ଭାଷା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀରେ ମୁକ୍ତିଲାଭ କରିଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରାମଚରଣ ଏବଂ ଜୁନିୟର ଏନ୍‌ଟିଆର୍। ତାଙ୍କ ସହିତ ଅଭିନୟ କରିଛନ୍ତି ଶ୍ରିୟା ଶରଣ, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନଙ୍କ ଭଳି ଅନେକ ଅଭିନେତା ଓ ଅଭିନେତ୍ରୀ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।